ଏପଟେ ଆସ, ଏପଟେ, ସେପଟେ।
ମୁଁ sand artist ମାନସ କୁମାର ସାହୁ। Puri light house ବେଳାଭୂମିରେ ଆମେ ନୀରଜ ଚୋପ୍ରାଙ୍କ ପାଇଁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ କି ମହାପ୍ରଭୁ ତାଙ୍କୁ ଶକ୍ତି ଦିଅନ୍ତୁ, ସେ ଭାରତ ପାଇଁ ଅଲମ୍ପିକରେ ଗୋଲ୍ଡ ମେଡାଲ ଆଣନ୍ତୁ। ସାରା ଭାରତୀୟମାନେ ଆଜି ଆଶାବାଦୀ ହେଇପଡ଼ିଛନ୍ତି, ନୀରଜ ଚୋପ୍ରା ଡେଫିନେଟଲି ଗୋଟେ ଗୋଲ୍ଡ ମେଡାଲ ଆମ ଦେଶ ପାଇଁ ଆଣିବେ ଅଲମ୍ପିକରେ। ତେଣୁ ଆମେ ସମସ୍ତେ ଏକ ପ୍ରାଣ ଏକ ମନ ହେଇ ତାଙ୍କ ପାଇଁ ପ୍ରାର୍ଥନା କରିବା ଏବଂ ସେ କେମିତି ଗୋଲ୍ଡ ମେଡାଲ ଆଣିବେ ସେଥିପାଇଁ ଆମେ ସମସ୍ତେ ତାଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛାର ବାର୍ତ୍ତା ଦେବା ପାଇଁ ଆମେ ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ। ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ, ତାଙ୍କ ମନରେ ଦୃଢ଼ତା ବଢ଼ାଇବା ପାଇଁ ସାରା ଭାରତବର୍ଷ ଆଜି ତାଙ୍କ ସହିତ ଆଶାବାଦୀ ହେଇପଡ଼ିଛନ୍ତି, ସେ କେମିତି ଅଲମ୍ପିକରେ ଗୋଲ୍ଡ ମେଡାଲ ଆଣିବେ। ସେଥିପାଇଁ ଆମେ ମଧ୍ୟ ଗୋଟେ ସ୍ୟାଣ୍ଡ ସ୍କଲ୍ପଚର କରିଛୁ, ଇଣ୍ଡିଆ ୱେଟିଂ ଫର୍ ଗୋଲ୍ଡ। ତ ଏ ଥିମ୍ରେ ନେଇକି ଆମେ ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ। ପ୍ରାୟ 7 ଘଣ୍ଟା ଲାଗିଥିଲା ସ୍ୟାଣ୍ଡ ସ୍କଲ୍ପଚରଟି କରିବା ପାଇଁ, 15 ଫୁଟ ଲମ୍ବା ବିଶିଷ୍ଟ ସ୍ୟାଣ୍ଡ ସ୍କଲ୍ପଚରଟି।